ଗଲେ ସାରଥୀ ଭକ୍ତ। ସାରଥୀ ଭଜନରେ ମଜିଗଲେ, ନାଚି ଗାଇ ପ୍ରବଚନ ଶୁଣିଲେ ସାରଥୀ ଅନୁଗାମୀ। ପାରାଦୀପ ପିପଳ ଗ୍ରାମରେ ଏକତ୍ରିତ ହେଲେ ଶହ ଶହ ସଂଖ୍ୟାରେ ସାରଥୀ ଅନୁଗାମୀ। ସାରଥୀଙ୍କ ଫଟୋ ପୂଜା କରି ପାଦୁକା ସତ୍ସଙ୍ଗ କଲେ। ଜଣେ ବ୍ୟକ୍ତିଙ୍କ ଘର ପ୍ରତିଷ୍ଠା ଅବସରରେ ପାରାଦୀପ ସାରଥୀ ପରିବାର ପକ୍ଷରୁ ସାରଥୀ ପାଦୁକା ସତ୍ସଙ୍ଗ ଆୟୋଜନ କରାଯାଇଥିଲା, ଯେଉଁଥିରେ ଭୁବନେଶ୍ୱର, କଟକ, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ପ୍ରଭୃତି ସ୍ଥାନରୁ ସାରଥୀ ଅନୁଗାମୀମାନେ ଆସି ସାମିଲ ହୋଇଥିଲେ। ଏହି ଅବସରରେ ମାଗଣା ଔଷଧ ବିତରଣ ସହ ନାନା ପ୍ରକାରର ସେବା କାର୍ଯ୍ୟ ମଧ୍ୟ କରାଯାଇଥିଲା।
ହରି ହରି ଓମ୍। ଓମ୍ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ। ଯାହା ହଉ, ପ୍ରଥମେ ମୁଁ ଧନ୍ୟବାଦ ଦେବି ଆପଣଙ୍କ ଗଣମାଧ୍ୟମକୁ। ଏଇଭଳି ଆଜି ଯେଉଁ ଆଧ୍ୟାତ୍ମିକ ପରିବେଶ ଭିତରେ ଆପଣ ପହଞ୍ଚିଛନ୍ତି, ଆଜି ଏଇ ଆଧ୍ୟାତ୍ମିକ ପରିବେଶର ବାର୍ତ୍ତା ଯାହାକି କାଲି ଓଡ଼ିଶା ସାରା ଲୋକ ଦେଖିବେ। ପ୍ରଥମେ କହିବି, ଆପଣମାନେ ଦେଖିଥିବେ 2015 ମସିହାରୁ ସାରଥୀ ଦେବଙ୍କୁ ବଦନାମ କରିବା ପାଇଁ କେତେ ଷଡ଼ଯନ୍ତ୍ର ହେଇଥିଲା ଏଇ ମିଡ଼ିଆ ମାଧ୍ୟମରେ। କିନ୍ତୁ ଯାହାର ନାଁ ଥାଏ ତାକୁ ଲୋକମାନେ ବଦନାମ କରନ୍ତି। ସେଇ ଯେଉଁ ହଜାର ହଜାର ଭକ୍ତ ଭିତରୁ ବାଛି ହେଇକି ଆଜି ଯେଉଁ ଭକ୍ତ ଏଠି ଅଛନ୍ତି ଧାନ ସଦୃଶ, ଆପଣମାନେ ଦେଖିଥିବେ ଏନ୍ଏଚ୍ ପାଖରୁ ଏକ ବିଶାଳ ପଟୁଆରରେ ସେଇ ପ୍ରଭୁଙ୍କର ପାଦକୁ ଆଣି ଏଠାରେ ପହଞ୍ଚା ଯାଇଛି। ଆଉ ପ୍ରଭୁଙ୍କର ଗୋଟିଏ ମୂଳ ଲକ୍ଷ୍ୟ, ଆମମାନଙ୍କର ଲକ୍ଷ୍ୟ ଯେ ଆଧ୍ୟାତ୍ମିକ ଚେତନାକୁ ମଣିଷ ଏଇ କଳିଯୁଗରେ ଜାଗ୍ରତ କରନ୍ତୁ। ଆମର ଏଇ କଳିଯୁଗରେ କଳିଗାମୀ ପାପୀ ମଣିଷ ଭିତରେ ଟିକେ ଆଧ୍ୟାତ୍ମିକ ଚେତନା ହେଉ, ମଣିଷ ପ୍ରତି ମଣିଷର ଭଲ ପାଇବା ରହୁ, ଲୋକମାନେ ଭଗବାନ ପ୍ରତି ଭରସା ରଖନ୍ତୁ, ଏହା ହେଉଛି ବାର୍ତ୍ତା। ଆଉ ମହାପ୍ରଭୁ ସାରଥୀଙ୍କର ଗୁଣଗାନ ଏମିତି ହଉ, ଏମିତି ହରିନାମ ରାମନାମର ପ୍ରଚଣ୍ଡିତ କମ୍ପନ ହଉ ସାରା ଓଡ଼ିଶାରେ, ଏତିକି ଆମର ମୂଳ ଲକ୍ଷ୍ୟ।
ଓମ୍ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ। ମୁଁ କୈଳାସ ଚନ୍ଦ୍ର ରାଉତ, କେନ୍ଦ୍ରାପଡ଼ାରୁ। ଆଜି ପିପଳ ଗ୍ରାମ ପାରାଦୀପ ସାରଥୀ ପରିବାରର ଆନୁକୂଲ୍ୟରେ ପିପଳ ଗ୍ରାମର ରଞ୍ଜିତ ସାମଲ ନାମକ ମୋର ଜଣେ ବନ୍ଧୁ, ତାଙ୍କର ଘର ପ୍ରତିଷ୍ଠା ଉପଲକ୍ଷେ ଶ୍ରୀମଦ୍ ସାରଥୀ ଦେବଙ୍କର ଦିବ୍ୟ ସ୍ୱଚରଣ ପାଦୁକା ସତ୍ସଙ୍ଗର ଆୟୋଜନ କରାଯାଇଅଛି। ଶ୍ରୀମଦ୍ ସାରଥୀ ଦେବଙ୍କର ସେଇ ଦିବ୍ୟ ଜ୍ଞାନରୁ ତାଙ୍କୁ ଅନୁପ୍ରାଣିତ ହୋଇ ଆମେମାନେ ଏଇଆ ଶିଖିଛୁ, ଆମମାନଙ୍କର ଘର ପ୍ରତିଷ୍ଠା, ଆମମାନଙ୍କର ଜନ୍ମଦିନ, ମ୍ୟାରେଜ୍ ଆନିଭର୍ସରୀ, ଏମିତି ଯେତେ ଯେତେ ଅକେସନ୍ ଅଛି, ଏଇ ଅକେସନ୍ ମାନଙ୍କରେ ଆମେ ମହାପ୍ରଭୁ ସାରଥୀ ଦେବଙ୍କର ଦିବ୍ୟ ସ୍ୱଚରଣ ପାଦୁକା ସତ୍ସଙ୍ଗ, କେବେ କେବେ ସେବା କାର୍ଯ୍ୟ, ଏହି ପ୍ରକାର ମନୋମୂର୍ତ୍ତି ନେଇ କାମ କରିଥାଉ। ଏହା କେବଳ ମୋ ପ୍ରଭୁ ସାରଥୀ ଦେବଙ୍କର ଶିକ୍ଷାର ଅନୁପ୍ରାଣିତ ହୋଇ ଏହା କରୁଅଛୁ।
ଆଜି ଆଜ୍ଞା ଆମର ନୂତନ ଗୃହ ପ୍ରବେଶ ଉପଲକ୍ଷେ ମୁଁ ପ୍ରଭୁଙ୍କର ଦିବ୍ୟ ଚରଣ ପାଦ ସତ୍ସଙ୍ଗ ଆୟୋଜନ କରିଛି, କାହିଁକିନା ମୁଁ ପ୍ରଭୁଙ୍କୁ ବହୁତ ମାନେ, ତ ତାଙ୍କ ବିନା ଆମେ ଗୃହ ପ୍ରବେଶ କରିପାରୁନୁ, ତ ସେଥିପାଇଁ ତାଙ୍କୁ ନେଇକି ଆମେ ଗୃହ ପ୍ରବେଶ କରିଛୁ। ସେଥିପାଇଁ ଆଜି ପ୍ରଭୁଙ୍କର ଗୃହ ପ୍ରତିଷ୍ଠା ଉପଲକ୍ଷେ ଆଜି ପ୍ରଭୁଙ୍କର ସତ୍ସଙ୍ଗ ଆୟୋଜନ କରାଯାଇଛି। ପାଦ ସତ୍ସଙ୍ଗ ଦେଖନ୍ତୁ ଆଜ୍ଞା, ଆମେ ମାନେ ଭରତ ଯେମିତି ଯାଇଥିଲେ, ଆମର ରାମଚନ୍ଦ୍ର ଯାଇଥିଲେ କୋଉଠିକି, ବନକୁ ପଳେଇଥିଲେ, ଭରତ ବି ତାଙ୍କ ପାଦୁକା ଆଣିକି ରାଜକାର୍ଯ୍ୟ ଶାସନ କରିଥିଲେ। ବର୍ତ୍ତମାନ ଆମ ପ୍ରଭୁଙ୍କୁ ଆଇନଗତ ସବୁ ରେଷ୍ଟ୍ରିକ୍ସନ୍ ଲାଗିଛି, ତ ସେଥିପାଇଁ ଆମ ପ୍ରଭୁ କୌଣସି ଜାଗାରେ ସତ୍ସଙ୍ଗ କରିପାରିବେନି, ଇଏ କରିପାରିବେନି ସେମାନେ। ତ ଆମେ ତାଙ୍କୁ ଯେହେତୁ ଭଲ ପାଉଛୁ, ତ ତାଙ୍କର ଯେଉଁଠି ବି ଚରଣ ପାଦୁକା ଟିକେ ଅଛି, ଆମେ ଟିକେ ଆଣିକି ଆମ ଘରେ ସତ୍ସଙ୍ଗ କଲେ ଆମକୁ ଲାଗେ କି ଆମ ପ୍ରଭୁ ସାରଥୀ ଆମ ସେଇ ପାଦୁକା ଦ୍ୱାରା ବି ଆମ ଘରେ ସାକ୍ଷାତ ବିରାଜମାନ ହେଉଛନ୍ତି। ଆଜି ପାଦୁକା ଆମର ଭୁବନେଶ୍ୱର ଅଫିସରୁ ଆସିଥିଲା, ତ ସେଠୁ ଆମେ ମୁଖ୍ୟ ଶୋଭାଯାତ୍ରା କରିକି ସେମାନଙ୍କୁ କାଠି ଲଉଡ଼ି, ଘୋଡ଼ା ନାଚ ଆଉ ବାଦ୍ୟଯନ୍ତ୍ର, ଆମର ପୁରା ସାଂସ୍କୃତିକ ବାଦ୍ୟଯନ୍ତ୍ରରେ ମାନେ ସ୍ୱାଗତ ଜଣାଇକି ଆଜି ଆମ ଗୃହକୁ ପାଛୋଟି ନେଇ ଆସିଥିଲୁ।